ଚିରାଗ ପାସୱାନ ଜୁନ୍ 8 ତାରିଖ ଦିନ ଯେଉଁ ଆରା ଶାହବାଦ କ୍ଷେତ୍ରରେ ଯେଉଁ ଜନସମାବେଶ କରାଇଲେ ଏବଂ ଯେଉଁପରି ଭାବରେ ତାଙ୍କର ଭାଷଣ ରଖିଲେ, ସେ ବୟାନକୁ ନେଇ ବର୍ତ୍ତମାନ ବିହାର ରାଜନୀତି ସରଗରମ ହୋଇଛି। ଆପଣ ଜାଣିଥିବେ, ଚିରାଗ ପାସୱାନ କିଛି ଦିନ ତଳେ କହିଥିଲେ ଯେ ମୁଁ କେନ୍ଦ୍ରରେ ରାଜନୀତି କରିବାକୁ ସେତେଟା ଇଚ୍ଛା ନାହିଁ, ମୁଁ ମୋ ନିଜ ପ୍ରଦେଶ ପାଇଁ, ଲୋକଙ୍କ ସେବା ପାଇଁ ମୁଁ ଏଠି ନିର୍ବାଚନ ଲଢ଼ିବାକୁ ଚାହୁଁଛି ଏବଂ ଯଦି ମୁଁ ନିର୍ବାଚନ ଲଢ଼ିଲେ ମୋ ଦଳ ଫାଇଦା ମିଳିବ କିମ୍ବା ମୋ ଗଠବନ୍ଧନକୁ ଫାଇଦା ମିଳିବ, ତେଣୁ ନିଶ୍ଚିତ ଭାବରେ ମୁଁ ନିର୍ବାଚନକୁ ଓହ୍ଲାଇବି। ଚିରାଗ ପାସୱାନ ପୂର୍ବରୁ ମଧ୍ୟ ଏକଥା କହିଥିଲେ ଏବଂ ଚିରାଗ ପାସୱାନ 40ରୁ 50 ସିଟ୍ ଦାବି କରୁଥିଲେ ବୋଲି ଆଲୋଚନା ହୁଏ ଏବଂ ଯାହା ଖବର ଆସେ, ଚିରାଗ ପାସୱାନ ଚାହୁଁଥିଲେ ଯେ 45ରୁ 50ଟି ସିଟ୍ ତାଙ୍କୁ ଦିଆଯାଉ। କାରଣ ଏଇ ଚିରାଗ ପାସୱାନ 2020ରେ 243 ସିଟ୍ରୁ 137ଟି ସ୍ଥାନରେ ବା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିଲେ, ଯାହାଫଳରେ ଜେଡିୟୁ ତୃତୀୟ ସ୍ଥାନକୁ ଖସିଥିଲା ଏବଂ ଜେଡିୟୁ ଯେତିକି ସିଟ୍ ହାସଲ କରିବା କଥା ସେତିକି ସିଟ୍ ହାସଲ କରିପାରିଲା ନାହିଁ। ଏବଂ ଦିନେ ଦୁଇ ଦିନ ମଧ୍ୟରେ ଜାତୀୟ ଗଣମାଧ୍ୟମରେ ଗୋଟିଏ ଖବର ଆସିଲା ଯେ ଏନ୍ଡିଏ ମଧ୍ୟରେ ଗୋଟିଏ ସିଟ୍ ସେୟାରିଂକୁ ନେଇ, ଆସନ ବୁଝାମଣାକୁ ନେଇ ଗୋଟିଏ ଆଲୋଚନା ହେଉଛି, ଯେଉଁଥିରେ ଜେଡିୟୁ ବଡ଼ ଭାଇର ରୂପ ନେବ, ଅର୍ଥାତ୍ 102ରୁ 103 ସିଟ୍ ଭିତରେ ଲଢ଼ିବ, ଭାରତୀୟ ଜନତା ପାର୍ଟି 101ରୁ 102 ଏବଂ ଚିରାଗ ପାସୱାନ ଏଲ୍ଜେପି ରାମବିଲାସ ତାଙ୍କ ଦଳ 25ରୁ 28ଟି ସିଟ୍ରେ ଲଢ଼ିବ ଏବଂ ଜିତନ ରାମ ମାଝୀ 6ରୁ 7ଟି ସିଟ୍ ଏବଂ ଉପେନ୍ଦ୍ର କୁଶୱାହା ମଧ୍ୟ 4ରୁ 5ଟି ସିଟ୍ରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କିନ୍ତୁ ଚିରାଗ ପାସୱାନ 10 ତାରିଖ ଦିନ ଯେଉଁ ବୟାନ ଦେଲେ, ସେ ବୟାନକୁ ଶୁଣିଲେ ଲାଗୁଛି ଯେପରି ଭାବରେ ଚିରାଗ ପାସୱାନ କିଛିଟା କିଛି ତାଙ୍କ ମନ ଭିତରେ ଚାଲିଛି। କାରଣ ଚିରାଗ ପାସୱାନ କହିଲେ ଯେ ମୁଁ 243ଟି ଆସନରେ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛି, ଅର୍ଥାତ୍ ତାଙ୍କ ଦଳ 243ଟି ଆସନରେ ବର୍ତ୍ତମାନ ପ୍ରାର୍ଥୀ ଦେବାକୁ ଯାଉଛି। ଆରେ ମାନେ କ'ଣ? ଏକଥା ବର୍ତ୍ତମାନ ବିହାର ରାଜନୀତିରେ ବର୍ତ୍ତମାନ ଗୋଟିଏ ଆଲୋଚନାର ବିଷୟ ପାଲଟିଛି। ଏବଂ ଚିରାଗ ପାସୱାନର ଯଦି ଆମେ ତାଙ୍କର ଭାଷଣ କିମ୍ବା ତାଙ୍କର ରଣନୀତିକୁ ଦେଖିବା, ତ କିଛିଟି ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ପ୍ରଥମ ପ୍ରସଙ୍ଗ ହେଉଛି ଯେ ସିଏ କାହିଁକି କହିବାକୁ ଗଲେ 243ଟି ସିଟ୍ରେ ଲଢ଼ିବା ପାଇଁ, ପ୍ରଥମ କଥା। ଏବଂ ତେଜସ୍ୱୀ ଏବଂ ପ୍ରଶାନ୍ତ କିଶୋର, ଆରଜେଡ଼ିର ଯେଉଁ ମୁଖ୍ୟ ଏବଂ ସ୍ୱରାଜ ଜନଶକ୍ତି ପାର୍ଟିର ଯେଉଁ ମୁଖ୍ୟ ଅଛନ୍ତି ପ୍ରଶାନ୍ତ କିଶୋର, ଏ ଦୁଇ ଜଣଙ୍କୁ ଚିରାଗ ପାସୱାନ ସେତିକିଟା ଆକ୍ରାତ୍ମକ ହେଉନାହାନ୍ତି ଯେତିକି ଆକ୍ରାତ୍ମକ ହେବା କଥା। ଇଏ ହେଲା ଗୋଟିଏ ପ୍ରଶ୍ନ। ଏବଂ ଆହୁରି ମଧ୍ୟ ଗୋଟେ ପ୍ରଶ୍ନ ହେଉଛି ଯେ ଟିକେଟ ବଣ୍ଟନ ଉପରେ ବର୍ତ୍ତମାନ ଚିରାଗ ପାସୱାନ ଭାରତୀୟ ଜନତା ପାର୍ଟି ଉପରେ ପ୍ରେସର ରଖିବାକୁ ଚେଷ୍ଟା କରୁଛନ୍ତି କି? କାରଣ ଚିରାଗ ପାସୱାନ ଯେଉଁ 45ରୁ 50ଟି ସିଟ୍ କଥା କହିଥିଲେ, କିନ୍ତୁ ଶୁଣାଯାଉଛି 25ରୁ 28 ସିଟ୍ ଲଢ଼ିବାକୁ, ସେଥିପାଇଁ ଚିରାଗ ପାସୱାନ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି କି? ଆ ଉପରେ ବର୍ତ୍ତମାନ ଚିରାଗ ପାସୱାନ କିଛି ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି କି? ଏବଂ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଚିରାଗ ପାସୱାନ ଏପଟେ ନୀତିଶ କୁମାରକୁ ସିଏମ୍ର ଚେହେରା ବୋଲି କହୁଛନ୍ତି, କିନ୍ତୁ ସେପଟେ ବର୍ତ୍ତମାନ ସିଏ ତାଙ୍କର ଯେଉଁ ରଣନୀତି ତିଆରି କରୁଛନ୍ତି, ନୀତିଶ କୁମାରକୁ କେତେବେଳେ ଚିଠି ଲେଖିଲେଣି, ନୀତିଶ କୁମାର ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ ଚିରାଗ ପାସୱାନ ଚାହୁଁଛନ୍ତି କି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ ଏବଂ ତାଙ୍କର ବର୍ତ୍ତମାନ ଯେଉଁ ଦାବିଦାର ଅଛି ବିହାରରେ, ଯେଉଁପରି ଭାବରେ ସେ ଯୁବ ନେତା ଭାବରେ ବର୍ତ୍ତମାନ ଆଗକୁ ଯାଉଛନ୍ତି ଏବଂ ସେଥିପାଇଁ ଚିରାଗ ପାସୱାନ ଚାହୁଁଛନ୍ତି କି ତାଙ୍କୁ ନୀତିଶ କୁମାର ବିକଳ୍ପ ଚିରାଗ ପାସୱାନ ହୁଅନ୍ତୁ, ସେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇ ରହିଛି। ଏବଂ ଯେହେତୁ ଚିରାଗ ପାସୱାନ ଜଣେ ଦଳିତ ସମୁଦାୟରୁ ଆସୁଛନ୍ତି, ସିଏ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ଏଲ୍ଜେପି ଯିଏ ମୁଖ୍ୟ ଚିରାଗ ପାସୱାନ, ସେ ନିଜକୁ ବର୍ତ୍ତମାନ ଏ ପ୍ରକାର ଏଭଳି ଭାବରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ କେବଳ ଦଳିତ ପାଇଁ ନୁହେଁ, ସେ ସବୁ ବର୍ଗ ପାଇଁ ଗୋଟିଏ ଯୁବ ନେତୃତ୍ୱ ଭାବରେ ବର୍ତ୍ତମାନ ବିହାରରେ ଛିଡ଼ା ହେଉଛନ୍ତି। ଚିରାଗ ପାସୱାନଙ୍କର ଏଭଳି ରଣନୀତି ଅଛି କି? ତ ନିଶ୍ଚିତ ଭାବରେ ଚିରାଗ ପାସୱାନ ଯେପରି ଭାବରେ ବର୍ତ୍ତମାନ ରାଜନୀତି କରୁଛନ୍ତି, ପ୍ରଶାନ୍ତ କିଶୋର, ତେଜସ୍ୱୀ ଯାଦବକୁ ବର୍ତ୍ତମାନ ଆକ୍ରାତ୍ମକ ଭାବରେ ତାଙ୍କୁ କରୁନାହାନ୍ତି, ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ଟିକେ ସଫ୍ଟ ବା ନରମ ଆଭିମୁଖ୍ୟ ରଖୁଛନ୍ତି, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ସିଏ ଭାବୁଛନ୍ତି କି ଗୋଟେ ଦ୍ୱାର ଖୋଲା ରଖିବାକୁ, ସବୁ ଦ୍ୱାର ଖୋଲା ରଖିବାକୁ, ନିର୍ବାଚନ ପୂର୍ବରୁ କେତେବେଳେ କେଉଁ ପରିସ୍ଥିତି ସୃଷ୍ଟି ହୁଏ, ଏହା ମଧ୍ୟ ତାଙ୍କ ମନରେ ଚାଲୁଥିବ। ଏହା ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ବିହାର ରାଜନୀତିରେ ବା ରାଜନୀତିରେ ରୁଚି ରଖୁଥିବା ଲୋକ ଏ ବିଷୟ ଉପରେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଯେହେତୁ ଚିରାଗ ପାସୱାନ 5ଟି ଲୋକସଭା ସିଟ୍ରେ 2024ରେ 5ଟି ସିଟ୍ ଯାକ ଜିତିଥିଲେ, ଚିରାଗ ପାସୱାନ ଭାବୁଛନ୍ତି ଯେ ବିଧାନସଭାର ଅଧିକା ସିଟ୍ ଲଢ଼ିଲେ ବା ଅଧିକା ଆସନରେ ଲଢ଼ିଲେ ଅଧିକା ସିଟ୍ ଆସିପାରିବ, ଯାହାଫଳରେ ଚିରାଗ ପାସୱାନ ଜଣେ କିଙ୍ଗ ମେକର ହୋଇପାରିବେ। ଅବଶ୍ୟ ଯଦି ମୁଖ୍ୟମନ୍ତ୍ରୀ ନ ବି ହୁଅନ୍ତି, ତେଣୁ କିଙ୍ଗ ମେକର ବି ହୋଇପାରନ୍ତି। ତାଙ୍କ ପାଖରେ ସବୁବେଳେ ଚାବିକାଟା ଥିବ। କାରଣ ଯେହେତୁ 2029ରେ ଆଗାମୀ ବିଧାନସଭା ନିର୍ବାଚନରେ ଚିରାଗ ପାସୱାନ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା ହୋଇକି ବିହାରବାସୀଙ୍କ ଆଗରେ ନିଜକୁ ଉପସ୍ଥାପନା କରିପାରିବେ କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଟେନସନ୍, ଜେଡିୟୁ ପାଇଁ ମଧ୍ୟ ସେତିକି ଟେନସନ୍। ଚିରାଗ ପାସୱାନଙ୍କର ଏଭଳି ବୟାନ ନିଶ୍ଚିତ ଭାବରେ ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ନିଶ୍ଚିତ ଟେନସନ୍ ବଢ଼ିଥିବ। ଭାରତୀୟ ଜନତା ପାର୍ଟି ଏବେ ଯଦି ଚିରାଗ ପାସୱାନଙ୍କୁ ଅଧିକା ସିଟ୍ ଦିଏ, ଏପଟେ ଜେଡିୟୁ ଯଦି 102ରୁ 103 ସିଟ୍ ଲଢ଼େ, ତାହେଲେ ଜିତନ ରାମ ମାଝୀ, ଉପେନ୍ଦ୍ର କୁଶୱାହା ଏବଂ ନିଜ ଦଳ ଭାରତୀୟ ଜନତା ପାର୍ଟି ସେ କେତୋଟି ସିଟ୍ ଲଢ଼ିବେ, ଏ ମଧ୍ୟ ଗୋଟିଏ ବଡ଼ ଚିନ୍ତାର ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଟେନସନ୍ ଥିବ। ତ ନିଶ୍ଚିତ ଭାବରେ ଚିରାଗ ପାସୱାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କି ପ୍ରଥମ, ଦ୍ୱିତୀୟରେ କିଙ୍ଗ ମେକର ହେବାକୁ ଚାହୁଁଛନ୍ତି କି, ତୃତୀୟ ନୀତିଶ କୁମାରକୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନାହାନ୍ତି କି ଚିରାଗ ପାସୱାନ? ଏ ତିନୋଟି କଥା ଉପରେ ବର୍ତ୍ତମାନ ଚିରାଗ ପାସୱାନ ପୁରା ଫୋକସ୍ ରଖିଛନ୍ତି। ଏବଂ ଶେଷରେ ଚିରାଗ ପାସୱାନ ଚାହୁଁଛନ୍ତି କି 40ରୁ 50ଟି ସିଟ୍ ଲଢ଼ିବା ପାଇଁ ଏବଂ ତାଙ୍କ ପାଖରେ 25ରୁ 30ଟି ବିଧାୟକ ନିଶ୍ଚିତ ଭାବରେ ରହିଲେ ସିଏ ଆଗାମୀ ବିହାର ବିଧାନସଭା ନିର୍ବାଚନ 2029ରେ ଏବଂ ଆଗାମୀ ବିହାର ରାଜନୀତିରେ ତାଙ୍କର ନିଜର ଦଳର ଭବିଷ୍ୟତ ପାଇଁ ଗୋଟିଏ ବାଟ ଫିଟାଇବାକୁ ଚେଷ୍ଟା କରୁଛନ୍ତି କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।